ହାଏ ପିଲାମାନେ, ଚାଲ ଆଜି ଆମେ ପଢ଼ିବା ସାହିତ୍ୟ ସୁଧା ଷଷ୍ଠ ଶ୍ରେଣୀର ବିଷୟ ହେଲା ପାଠ 4, ଠକି ବସିଲେ ଠକିଯିବ। ଏ ବିଷୟଟା ପଢ଼ିବା, ତାପରେ ତାର ୱାର୍ଡ଼ ମିନିଂ ମାନେ କଠିନ ଶବ୍ଦ ଲେଖିବା। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ ପଢ଼ିବା ଠକି ବସିଲେ ଠକିଯିବା। ଗୋଟିଏ ଗାଁରେ ଆଈ ନାତୁଣୀ ଦୁଇ ହୋଇ 2 ଜଣ ଥାଆନ୍ତି। ତାହେଲେ ଗୋଟେ ଗାଁରେ କ'ଣ ଥିଲା? ଏମିତି ଆଈ ଆଉ ନାତୁଣୀ 2 ଜଣ ରହୁଥିଲେ। ହେଲା, ଏ ଆଈ ଆଉ ଏଇ ନାତୁଣୀ 2 ଜଣ ରହୁଥିଲେ। ସେମାନେ ଭାରି ଦୁଃଖରେ ଚଳୁଥାନ୍ତି। ମାନେ ବହୁତ ଦୁଃଖ କଷ୍ଟରେ ଆଈ ନାତୁଣୀ ଚଳୁଥିଲେ। ସେମାନେ ଆଗେ ବଡ଼ ଧନୀ ଥିଲେ। ସେମାନେ ପୂର୍ବରୁ ବହୁତ ଧନୀ ଥିଲେ। ବେପାର ବଣିଜ କରି ବୁଢ଼ୀର ପୁଅମାନେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ମାନେ ଏଇ ବୁଢ଼ୀର ପୁଅମାନେ ସବୁ ଆଗରୁ ବେପାର ବଣିଜ କରୁଥିଲେ, ଆଉ କ'ଣ କରୁଥିଲେ? କୋଟି କୋଟି ଟଙ୍କା ମଧ୍ୟ ରୋଜଗାର କରୁଥିଲେ। ସୁନା ଥାଳିରେ ଖାଉଥିଲେ, ଘରେ ଘିଅ ମହୁ ବୋହି ଯାଉଥିଲା। ତାମାନେ ଅମାପ ସମ୍ପତ୍ତି ଥିଲା। କିନ୍ତୁ ସବୁଦିନ ତ ସମାନ ଯାଏନି, ଦିନ ବଦଳିଗଲା। ମାନେ କିଛି ଦିନ ଗଲା ପରେ କିଏ କୁଆଡ଼େ ମରି ହଜିଗଲେ, ସମ୍ପତ୍ତି ବାଡ଼ି ବି ସବୁ କ'ଣ ହେଲା ନା ବୁଡ଼ିଗଲା। ଯେତିକି ସବୁ ଉପାର୍ଜନ ହେଇଥିଲା ସବୁ ନଷ୍ଟ ହେଇଗଲା। ଏବେ ଘର ଲୋକେ ବୋଲି 2 ଜଣ, ତଥାପି ଦି ବେଳ ଦି ମୁଠା ଖାଇବାକୁ ପାଆନ୍ତିନି। ବିକି ଭାଙ୍ଗି ଖାଉ ଖାଉ ଘରର ସବୁ ସରିଯାଇଥାଏ। ତାମାନେ ଘରେ ବର୍ତ୍ତମାନ କିଏ ନା ଆଈ ଆଉ ନାତୁଣୀ। ଏବେ ସମସ୍ତେ ମରି ହଜିଗଲେଣି, ଧନ ସମ୍ପତ୍ତି ବି ସବୁ ନଷ୍ଟ ହେଇଗଲାଣି। ଘରେ ବୋଲି 2ଟା ଲୋକ ହେଲେ ମଧ୍ୟ ଏମାନେ ମଧ୍ୟ ବହୁତ ଅସୁବିଧାରେ ଚଳୁଥିଲେ। ଆଉ ଯୋଉ ମାନେ ଯାହା ଘରେ ଜିନିଷ ପତ୍ର ଥିଲା ସବୁ ତାକୁ କ'ଣ କରୁଥିଲେ ନା ବିକି ଭାଙ୍ଗିକି ଖାଇକି ଚଳୁଥିଲେ। ହେଲା, ତାପରେ ଦେଖ କ'ଣ ହେଲା ନା ଦିନକର କଥା, ଆଈ ନାତୁଣୀ ବସି ଗଲା କଥା ଭାବୁଛନ୍ତି। ମାନେ ପୂର୍ବ କଥା ଭାବୁଥିଲେ, କେତେ ଧନୀ ଥିଲେ, କେତେ ପଇସା ଥିଲା। ଏତିକି ବେଳେ ସାହିରେ ବାସନ ବେପାରୀ ଡାକ ପକାଇଲା, କଂସା ପିତ୍ତଳ ବାସନ ବିକ୍ରି ବଦଳ। ମାନେ ଗୋଟେ ବେପାରୀ ଆସିଥିଲା, ଯିଏକି କଂସା ପିତ୍ତଳ ବାସନ କ'ଣ କରୁଥିଲା? ବିକ୍ରି କରୁଥିଲା। କଥା କ'ଣ କି, ସେଇ ଦିନ ନଈ ସେପାରି ସହରରୁ 2 ଜଣ ବାସନ ବେପାରୀ ସେ ଗାଁକୁ ଆସିଥିଲେ। ଗାଁ ମୁଣ୍ଡରେ ଓହ୍ଲାଇ ସେମାନେ ଠିକ କରିଥିଲେ ଯେ ଜଣେ ଯେଉଁ ସାହିରେ ବାସନ ବିକୁଥିବ, ଆଉ ଜଣକ ସେଇ ସାହିକୁ ସେତେବେଳେ ଯିବନି। ତାମାନେ 2 ଜଣ ବାସନ ବେପାରୀ ଆସିଥିଲେ। 2 ଜଣ ଯାକ ବାସନ ବେପାରୀ କଥା ହେଲେ, ଯଦି ଜଣେ ଗୋଟେ ସାହିରେ ବାସନ ବିକୁଛି ତେବେ ଅନ୍ୟ ଜଣେ ସେଇ ସାହିକି ଯିବ ନାହିଁ। 2 ଜଣ ବାସନ ବେପାରୀ କ'ଣ ରହୁଥିଲେ? ଦି ପଟ ସାହିରେ ରହୁଥିଲେ। ସେ ଭିତରୁ ଜଣେ ବଡ଼ ଚୋଠା ଲୋକ ଥାଏ ଓ ସେ ପ୍ରଥମେ ଆଈ ନାତୁଣୀଙ୍କ ସାହିକୁ ବାସନ ବିକି ଆସିଥାଏ। ବୁଝିପାରିଲେ ନାହିଁ ପିଲେ? ତାହେଲେ ବାସନ ବେପାରୀ କେତେ ଜଣ ଆସିଥିଲେ? 2 ଜଣ ଆସିଥିଲେ। ତାଙ୍କ ଭିତରେ କଥା ହେଇଥିଲା କ'ଣ, ଯଦି ଜଣେ ଗୋଟିଏ ସାହିରେ ବସିକି ବାସନ ବିକୁଥିବ ଆଉ ଜଣେ ପଶିପାରିବ ନାହିଁ। ମାନେ ଅଲଗା ଅଲଗା ସାହିରେ ସେମାନେ ବାସନ ବିକିବେ। ତାପରେ ଆଈ ନାତୁଣୀ ଯୋଉ ସାହିରେ ଥିଲେ, ସେଇ ସାହିକି ଯୋଉ ବାସନ ବେପାରୀଟା ବସିଥିଲା ସିଏ କ'ଣ ଥିଲା? ଠକ ଥିଲା। ହେଲା, ତାପରେ କ'ଣ ହେଲା ନା ବାସନ ବାଲାର ଡାକ ଶୁଣି ଆଈ ନାତୁଣୀ ତାକୁ ଘରକୁ ଡାକିଲେ। ଆଈ ନାତୁଣୀ ବର୍ତ୍ତମାନ ସେ ଠକ ବାସନ ବେପାରୀକି ଡାକିଲେ। ତାଙ୍କ ଘରେ କେଉଁ କାଳରୁ ଗୋଟିଏ ପୁରୁଣା ଫଟା ଥାଳି ଥାଏ। କାମରେ ନ ଲାଗି ସେଇ ଖଣ୍ଡିକ ଏମିତି କଳା କୋତରା ହୋଇଯାଇଥାଏ। ସେ କଂସା କି ପିତ୍ତଳ କି ଅନ୍ୟ କିଛି ଜମା ଭାରି ହେଉନଥାଏ। ମାନେ କଳା କାଠ ପଡ଼ିକି ଥିଲା ସେ ବାସନଟି। ବୁଢ଼ୀ ବାସନ ବାଲା ହାତକୁ ସେହି ଫଟା ଥାଳିଟି ବଢ଼ାଇ ଦେଲା। କହିଲା, ବାପ, ଏ ଖଣ୍ଡିକ ତ କାମରେ ଲାଗୁନି, ତମେ ପୁରୁଣା ବାସନ ଦାମରେ କିଣିନିଅ। ତାମାନେ କ'ଣ ହେଲା, ସେଇ ବାସନ ବେପାରୀକୁ କିଏ ଦେଇଦେଲା? ବୁଢ଼ୀ ଦେଇ କହିଲା, ବାବାରେ, ଏଇଟା ତ କିଛି କାମରେ ଲାଗୁନି, ତୁମେ ତାକୁ ପୁରୁଣା ରେଟରେ କିଣିକି ମତେ ତା ଦାମ ଦେଇଦିଅ। ବାସନ ବାଲା ପଚାରିଲା, ଆହେ, ଏଇଟା କଂସା ନା ପିତ୍ତଳ? କିଏ ପଚାରିଲା? ବାସନ ବାଲା ପଚାରିଲା। କାହାକୁ ପଚାରିଲା? ବୁଢ଼ୀକି ପଚାରିଲା। କହିଲା, ଏଇଟା କଂସା ନା ପିତ୍ତଳ? ନାତୁଣୀ କହିଲା, ତମେ ଦେଖୁନା, ଯାହା ହେଇଥିବ ସେହି ଦାମ ଦେବ। କଣ ବାସନ ବେପାରୀ ଦେଖିକି ପଚାରିଲା, ଏଇଟା ଏଇ ବାସନ ଦେଖ ଏଇଠି। ଏଇ ବାସନ ବେପାରୀ ଆଈ ନାତୁଣୀ ଆସିକି ଦେଲେ। ସେ ବାସନ ବେପାରୀ ଏଟାକୁ ଦେଖିକି ପଚାରିଲା, ଏଇଟା କଂସା ନା ପିତ୍ତଳ? ନାତୁଣୀ କହିଲା, ଯୋଉ ଯାହା ବି ହେଇଛି ତମେ ଦେଖ, ସେଇ ରେଟରେ ଆମକୁ ପଇସା ଦେଇଦିଅ। ତାପରେ କ'ଣ ହେଲା, ବାସନ ବାଲା ତା ଛେଣି ମୁନରେ ଥାଳି ପଛଟା ରାମ୍ପି ଦେଲା। ଥାଳିର ଝଟକ ଦେଖିଦେଇ ତା ଆଖି ଝଲସି ଉଠିଲା। ସେ ମନେ ମନେ କହିଲା, ଏଇ ଜିନିଷ ୟାଙ୍କ ଘରେ ଯଦି ମାରି ନେଇଯିବି ମୋ ଭାଗ୍ୟ ବଦଳିଯିବ। ତାମାନେ କ'ଣ, ସେ କହିଲା, ଆରେ ଏଇ ଜିନିଷ ଏତେ ଚମକୁଛି, ତାମାନେ ସେଇଟା ଗୋଟେ କ'ଣ ନା ସୁନାର ଥାଳି। ଏପରି ଭାବି ସେ କହିଲା, ହେ, ଏଇଟା ଗୋଟିଏ ଚିଜରେ ଚିଜ୍, ୟାକୁ ପୁଣି ମୂଲେଇବି, ଟଙ୍କାଏ ମାସେ ହେଲେ ବି ବେଶୀ ହେଇଗଲା। ବୁଢ଼ୀ ପଚାରିଲା, ଜମାରୁ ଟଙ୍କେ? ବେପାରୀ କହିଲା, ଟଙ୍କାକୁ ବି ମହରଗ। ତାମାନେ ବେପାରୀ କେତେ କହିଲା ନା ଟଙ୍କାଟେ ହଉ ବୋଲି କହିଲା। ତାପରେ କ'ଣ ହେଲା ନା ବୁଢ଼ୀ କହିଲା, ତାହେଲେ ଆମ ଜିନିଷ ଥାଉ, ତୁମେ ଯାଅ, ଟଙ୍କେ ମାସରେ ମୁଁ ଥାଳି ପଟେ ବିକି ପାରିବିନି। ବୁଢ଼ୀ ମନା କରିଦେଲା ଥାଳି ଦେବା ପାଇଁ। ବେପାରୀ ତର ଦେଖାଇ ଚାଲିଗଲା। ଭାବିଲା ଆର ସାହିରୁ ବୁଲି ଆସି ସେ ଆଈ ନାତୁଣୀକୁ ପାଲରେ ପକାଇ ଦବ। କିନ୍ତୁ ସେ ଚାଲିଯିବା ପରେ ସେହି ସାହିକୁ ଆର ବେପାରୀ ଜଣକ କ'ଣ ହେଲା, ଆସିଗଲା। ତା ଡାକ ଶୁଣି ଆଈ ନାତୁଣୀ ମଧ୍ୟ ସେ ଥାଳିଟିକି ଦେଖାଇଲେ। ସେ ଥାଳି ପରୀକ୍ଷା କରି କହିଲା, ମାଉସୀ, ଏ ଚିଜ୍ କିଣିବାକୁ ମୋ ପାଖରେ ଧନ ନାହିଁ। ତାମାନେ କ'ଣ ହେଲା?
ବୁଢ଼ୀ ପଚାରିଲା, ଇଏ କିଏ ବା ଚିଜଟା ଯେ କଥା କହୁଛ? ବେପାରୀ କହିଲା, ମାଉସୀ, ତୁମେ ଜାଣିନ, ଏ ପଟକ ଖାଣ୍ଟି ସୁନା। ତାମାନେ ସେ ଥାଳିଟା କଣ ଥିଲା? ଖାଣ୍ଟି ସୁନା ଥିଲା। ୟା ଦାମ ଲକ୍ଷେ ଟଙ୍କା ହେବ। ମୋ ପାଣ୍ଠି ପତ୍ର ସବୁ ମିଶିଲେ ଟଙ୍କା 5000 ହେବନି। ନାତୁଣୀ ପଚାରିଲା, ସତରେ ଖାଣ୍ଟି ସୁନା? ଇଙ୍ଗିତ କରୁନା ତ? ବେପାରୀ କହିଲା, ସତ କହୁଛି, ଖାଣ୍ଟି ସୁନା। ତୁମେ ଏଇ ଥାଳି କେଉଁଠୁ ପାଇଲ? ମାନେ ବେପାରୀ ଜଣକ କହିଲା, ନାଇଁ ନାଇଁ, ଏଇଟା ହଉଛି ପ୍ରକୃତରେ ଖାଣ୍ଟି ସୁନା, ତମେ ଏଇ ଥାଳି କୋଉଠୁ ପାଇଲ? ବୁଢୀ ଏଥର ତା ଗଲା ଦିନର କଥା ସବୁ କହିଗଲା। ମାନେ ପୂର୍ବରୁ ଯେ ଧନୀ ଥିଲେ, ଏତେ ସୁଖରେ ରହୁଥିଲେ, ଧନ ସମ୍ପତ୍ତି ଏତେ ଅଭାବ ଥିଲା, ସବୁ କହିଗଲା ବେପାରୀ। ସବୁ ଶୁଣି ବେପାରୀ ଆଖିରୁ ଲୁହ ଝରି ପଡିଲା। ସେ ଯିବାକୁ ଉଠିବାରୁ ବୁଢୀ ତା ହାତ ଧରି ପକାଇଲା। କହିଲା, ବାପ, ତୁମେ ଯେଉଁ ସତ ପଦକ କହିଲ, ସେ ପଦକ ଲକ୍ଷେ। ଯେତିକି ପାରୁଛ ସେତିକି ଦେଇ ତୁମେ ଏଇ ଥାଳି ନେଇଯାଅ। ବୁଢୀ କଣ କହିଲା? ତୁମେ ଯୋଉ ସତ କହିଲ, ଏଇଟା ହିଁ ଲକ୍ଷେ, ତେଣୁ ଯେତିକି ପାରୁଛ ସେତିକି ନେଇକି ଦେଇଯାଅ। ତାପରେ କଣ ହେଲା? ବେପାରୀ ତାର ଟଙ୍କା ପଇସା ବାସନକୁସନ ସବୁ ବୁଢୀକୁ ଦେଇଦେଲା। ବେପାରୀ ପାଖରେ ଯେତିକି ଟଙ୍କା ପଇସା ବାସନକୁସନ ଥିଲା, ସବୁ କଣ କଲା? ବୁଢୀକି ଦେଇଦେଲା। କହିଲା, ମାଉସୀ, ମୋ ପାଖରେ ତ ଆଉ ନାହିଁ, ଏତିକି ରଖିଥାଅ, ବାକି ଟଙ୍କା ମୁଁ ପରେ ଆଣିଦେବି। କହିଲା, ମାଉସୀ, ମୋ ପାଖରେ ଏବେ ଏତିକି ଆଉ ପଇସା ନାହିଁ, ଏବେ ଏତିକି ରଖିଥାଅ, ପରେ ମୁଁ ଆଣିକି ଦେଇଦେବି। ବୁଢୀ ଭାରି ଖୁସି ହେଇଗଲା। ବେପାରୀଟି ଥାଳିଟି ଧରି ନଈ କୂଳକୁ ଚାଲିଗଲା। ବର୍ତ୍ତମାନ ବେପାରୀ ଥାଳି ନେଇକି ନଈ କୂଳକୁ ଗଲା। ସେଠାରୁ ଡଙ୍ଗା ଧରି ତା ନିଜ ଜାଗାକୁ ଯିବା କଥା। କିଛି ସମୟ ପରେ ଆଗର ଚୋଠା ବେପାରୀ ଜଣକ ପୁଣି ଥରେ ସେଇ ସାହିକି ଆସିଲା। ତାର ତ ମନ ଲାଗିଛି ସୁନା ଥାଳି ଖଣ୍ଡ କଣ ମାରି ନେବାକୁ ମନ। ସେ ଆଉ ବୁଢୀ ଦୁଆରେ ପହଞ୍ଚିଗଲା। ଆଈ ନାତୁଣୀକି ଡାକି ସେ କହିଲା, ମୋର ଫେରିବା ବେଳ ହେଇଗଲା, କାଇଁ ସେ ଥାଳିଟା ବିକିବ ପରା, ଶୀଘ୍ର ଆଣ, ସେପଟେ ଡଙ୍ଗା ଛାଡ଼ିଦବ। ବୁଢୀ କହିଲା, ତୁମେ ତ ଗୋଟେ ଟଙ୍କେ ମସେ ଦବାକୁ କହିଲ। ବେପାରୀ କହିଲା, ଆହେ, ଟଙ୍କେ ନହେଲେ 2 ଟଙ୍କା ନବ ଆଉ, ଆଣ ଆଉ। ନାତୁଣୀ କହିଲା, ମୋଟେ 2 ଟଙ୍କା? ବେପାରୀ କହିଲା, ନହେଲେ 5 ଟଙ୍କା ହବ। କୋଉଟା? ପ୍ରଥମ ବେପାରୀ କହୁଛି ଆସିକି ଆଉଥରେ ସେ ଥାଳି ନବ ବୋଲି, ଆଉ ଆଣ ଶୀଘ୍ର। ବୁଢୀ କହିଲା, ମୋଟେ 5 ଟଙ୍କା? ବେପାରୀ କହିଲା, ନହେଲେ 10 ଟଙ୍କା ନବ, ଆଣିଲ ମୁଁ ଯାଏ। ଏପରି ବଢି ବଢି ବେପାରୀ 100 ଟଙ୍କା ଯାଏ ବଢିଗଲା। ମାନେ ଟଙ୍କେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କା, 30 ଟଙ୍କା, ଏମିତି ବଢି କୋଉଠି ଯାଇ ଗଲା? 100 ଟଙ୍କା ଯାଏ। ପଡ଼ିଶା ଲୋକେ ଏ ଦର ହଙ୍କାହଙ୍କିର ଅର୍ଥ ବୁଝିପାରିଲେ ନାହିଁ। ସେମାନେ ପଚାରେ ବୁଢୀ ସବୁ କଥା ବୁଝେଇ ଦେଇ ଶୁଣାଇଦେଲା ଯେ ଥାଳିଟି ଆର ବାସନ ବେପାରୀ କିଣି ନେଇଗଲାଣି, ବର୍ତ୍ତମାନ ଆଉ ବୁଢୀ ପାଖରେ ଥାଳି ନାହିଁ। ସେ କଥା ଶୁଣି ବାସନ ବେପାରୀଟି ପାଟି କରି ଉଠିଲା, ଏ ମୁଁ ମୂଲେଇଥିବା ଥାଳି ସେ କିପରି ନେଇଗଲା? ଏହିପରି ପାଟି କରି ସେ ନଈ କୂଳକୁ ଧାଇଁଲା। କିନ୍ତୁ ସେ ଗଲା ବେଳକୁ ଘାଟିରୁ ଡଙ୍ଗା ଛାଡି ଯାଇ ନଈ ମଝି ନଈରେ ହେଲାଣି। ବର୍ତ୍ତମାନ ଘାଟିରୁ ବି ନଈ ଛାଡିଗଲା। ବିଚରା ତା ହତାଶ ହୋଇ ଚାହିଁ ରହିଲା। ଅନେକ ସମୟ ପରେ ତା ପାଟିରୁ ବାହାରି ପଡିଲା, ଯେ ଚାହେଁ ପରକୁ ଠକିବ, ଶେଷରେ ନିଜେ ଠକିଯିବ। ହେଲା, ଏଇ ଗପରୁ ଆମେ କଣ ଶିଖିବାକୁ ପାଇଲେ? ଯଦି ଆମେ ଅନ୍ୟକୁ ଠକିବା, ତାହେଲେ ଆମେ କଣ ହବା ନା ନିଜେ ଠକିଯିବା। ଦେଖ, ସେ ଯଦି ତାର ଉଚିତ ମୂଲ୍ୟରେ ଦେଇକି ନେଇଥାନ୍ତା, ପ୍ରଥମେ ଥାଳିଟା ନେଇଥାନ୍ତା। ଏକରେ ଥାଳି ପାଇଲାନି, ଦୁଇରେ ଠିକ ସମୟରେ ବି ଯାଇପାରିଲାନି, ମାନେ ସେ ଡଙ୍ଗାରେ ବି ଯାଇପାରିଲାନି, ଅସୁବିଧା ହେଲା। ବୁଝିହେଲା ନା ନାହିଁ? ଏଇ ଗପରୁ ତାର କଣ, ଯେ ଚାହେଁ ପରକୁ ଠକିବ, ଶେଷରେ ସେ ନିଜେ ଠକିଯିବ। ଚାଲ, ବର୍ତ୍ତମାନର କଠିନ ଶବ୍ଦ ଲେଖିବା। ହେଲା, ଦୁଃଖ କଷ୍ଟ। ଦୁଃଖ କଷ୍ଟ ମାନେ କଣ? ଅସୁବିଧା। ଦୁଃଖ କଷ୍ଟ ମାନେ ଅସୁବିଧା ହେଲା। ତାହେଲେ ଏଠି ଦେଖ, ବେପାର ବଣିଜ। ବେପାର ବଣିଜ, ବେପାର ବଣିଜ ମାନେ କଣ? ବେପାର ବଣିଜ ମାନେ କଣ? ବ୍ୟବସାୟ, ବ୍ୟବସାୟ ହେଲା। କୋଟିପତି। କୋଟିପତି, କୋଟିପତି ମାନେ କଣ? ପ୍ରଚୁର ସମ୍ପତ୍ତିର ମାଲିକ। ପ୍ରଚୁର ଧନ ସମ୍ପତ୍ତିର, ପ୍ରଚୁର ଧନ ସମ୍ପତ୍ତିର ମାଲିକ, ସମ୍ପତ୍ତିର ମାଲିକ। ତାପରେ କଣ ହବ? ରୋଜଗାର। ରୋଜଗାର, ରୋଜଗାର, ରୋଜଗାର ମାନେ କଣ? ଆୟ ହେଲା। ତାପରେ କଣ ଲେଖିବା? ସୁନାମ। ସୁନାମ, ସୁନାମ ମାନେ କଣ ପିଲେ? ନା ପ୍ରଶଂସା। କଣ? ପ୍ରଶଂସା ହେଲା। ଜିଅନ୍ତା। ଜିଅନ୍ତା ମାନେ କଣ ନା ଜୀବିତ ଥିବା ଅବସ୍ଥା, ଜୀବିତ ଥିବା ଅବସ୍ଥା, ଜୀବିତ ଥିବା ଅବସ୍ଥାକୁ କଣ କୁହାଯାଏ? ଜିଅନ୍ତା। ସମ୍ପତ୍ତି ବାଡ଼ି। ସମ୍ପତ୍ତି ବାଡ଼ି, ସମ୍ପତ୍ତି ବାଡ଼ି ମାନେ କଣ ନା ଧନ ଦୌଲତ ବା ଜମି ବାଡ଼ି କୁହାଯାଏ। ଧନ ଦୌଲତ। ବିକ୍ରି ବଟା। ବିକ୍ରି ବଟା ତା ଅର୍ଥ କ'ଣ ନା ଜିନିଷପତ୍ର ବିକିବା କାମ, ଜିନିଷପତ୍ର ବିକିବା କାମ, ବିକିବା କାମକୁ କ'ଣ କୁହାଯାଏ? ବିକ୍ରି ବଟା କୁହାଯାଏ। ତାପରେ ଦେଖ ପିଲେ, କ'ଣ ଆସିବ? ତାପରେ ପେଜଟା ଦେଖିବା। ହେବ ନା ବେପାରୀ ମାନେ ଜାଣିଲେ ବ୍ୟବସାୟୀ। ଗପସପ, ଗପ ସପ, ଗପସପ ମାନେ କ'ଣ ନା କଥାବାର୍ତ୍ତା, କଥା ବାର୍ତ୍ତା ହେଲା। ତାପରେ ସାହି, ସାହି ମାନେ ଗଳି। ଆରେ ଲୋଭୀ, ଲୋଭୀ ମାନେ କ'ଣ ନା ଅଧିକ ପାଇବାକୁ, ଅଧିକ ପାଇବାକୁ, ଅଧିକ ପାଇବାକୁ କ'ଣ ଆଶା କରୁଥିବା ବ୍ୟକ୍ତି, ଆଶା କରୁଥିବା ବ୍ୟକ୍ତି ହେଲା। ତାପରେ ରାମ୍ପିବା, ରାମ୍ପିବା, ରାମ୍ପିବା ମାନେ କ'ଣ? ଗାର ପକାଇବା ବା ଆଞ୍ଚୁଡ଼ିବା, ଆଞ୍ଚୁଡ଼ିବା। ଝଲସି ଉଠିବା, ଝଲସି ଉଠିବା, ଝଲସି ଉଠିବା ମାନେ କ'ଣ ନା ଉଜ୍ଜଳ ଦେଖାଯିବା, ଉଜ୍ଜଳ, ଉଜ୍ଜଳ ଦେଖାଯିବା, ଦେଖାଯିବା। ମୂଲ ଚାଲ, ମୂଲ ଚାଲ ମାନେ କ'ଣ? ଦର କଷାକଷି କରିବା, ଦର କଷାକଷି କରିବା। ମଫତ, ମଫତ ମାନେ କ'ଣ ନା ମାଗଣା, ମଫତ ମାନେ ମାଗଣା ହେଲା। ତାପରେ କ'ଣ ହବ ନା ଶାସ୍ତି, ଶାସ୍ତି ମାନେ କ'ଣ ନା ଦଣ୍ଡ, ଦଣ୍ଡ। ପରାସା, ପରାସା ମାନେ କ'ଣ? ପରୀକ୍ଷା, ପରୀକ୍ଷା। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ମାନେ କ'ଣ? ଚକିତ ହେବା ବା ବିସ୍ମୟ, ଚକିତ ହେବା ହେଲା। ତାପରେ ଘାଟ, ଘାଟ ମାନେ କ'ଣ? ନଈ କୂଳର ଯେଉଁ ସ୍ଥାନରେ ଡଙ୍ଗା ଚଳାଚଳ କରେ। ଘାଟ, ଘାଟ ମାନେ ନଦୀ କୂଳର ଯେଉଁ ସ୍ଥାନରୁ, ଯେଉଁ ସ୍ଥାନରୁ, ନଦୀ କୂଳର ଯେଉଁ ସ୍ଥାନରୁ ଡଙ୍ଗା ଚଳାଚଳ କରେ, ଡଙ୍ଗା ଚଳାଚଳ କରେ, ତାକୁ କ'ଣ କହିବା? ଘାଟ କହିବା ହେଲା। ଠକିବ, ଠକିବ ମାନେ କ'ଣ ନା ଠକାମି ବା ପ୍ରତାରଣା କରିବା, ପ୍ରତାରଣା କରିବା ହେଲା। ତାହେଲେ ଏଇଟା ରହିଲା ତାର ୱାର୍ଡ଼ ମିନିଂ। ଆମେ ନେକ୍ସଟ ଭିଡ଼ିଓରେ ତାର କୋଶ୍ଚିନ୍ ଆନ୍ସର କରିବା। ଧନ୍ୟବାଦ।